ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଇଭିନିଂ ବାଲା ବ୍ଲଗକେ। ଯେନ୍ତା କି ଆଗର ବ୍ଲଗ ଦେଖିକିରି ଜାନିଥିବେ, ମା ବାପା ନାଇଁନ, ଯାଇଛନ୍ ମିଲି ନାନୀ ମାନେ ସାନ ନାନୀଙ୍କର ଘରକେ। ଆଉ ଆମେ ଏଇଟା ଅଛୁ, ବାବୁ ଅଫିସରୁ ପଲେଇ ଆସିଲେନ, ହେନ୍ତେ କାଳୀ ମନ୍ଦିର ଟିକେ ବୁଲି ଯିବାର୍ ଲାଗି। କାଳୀ ମନ୍ଦିରଟା ମୁଇଁ କଭର କରିଥିଲି ହିନ୍ଦୀ ବ୍ଲଗରେ। ଆଜି ଚାଲୁନ୍ ଏଥିରେ ବୁଲି ଯିମା ବୋଲେ ସାଙ୍ଗେ ନେଇକିରି ଯାଉଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଦୁଇ ବାପ ପୁଅ ରେଡ଼ି, ତ ଚାଲୁନ୍ ଯିମା ମନ୍ଦିର। ଆଉ କାଣା କାଣା ସାମାନ ଟିକେ ଆନବାର ଅଛି, ଆନିନା କରି ଆସ୍ମା। ତ ଆମେ ପହଞ୍ଚି ଗଲୁ ମନ୍ଦିର। ଯାଉଁ ଯିମା ହେଦେ। କେଶୁ ଟିକେ ଖେଲଲା, ଫେର୍ ମନ୍ଦିରରୁ ଆସିଲେ ଆଉ ଟିକେ ଖେଲବା। ଚାଲୁନ୍ ହେଦେ ଯିମା ମନ୍ଦିର ଭିତର। ବହୁତ ଶାନ୍ତି ଲାଗୁଛେ। ଆଉ ଇନ ୱେଟ୍ କରିଛୁଁ, ଏହେଦେ ସଂନ୍ଧ୍ୟା ଆଳତି ହେବା, ତ ଦେଖମା, ତାପରେ ଯାଇକରି ଘରକେ ଯିମା। ଆଉ ସବ୍ କହୁଥିବେ ଆଜି ଟିକେ ଏନର୍ଜି ନାଇଁ ନ ବ୍ଲଗରେ, ଡାଉନ୍ ଡାଉନ୍। ହଁ, ସତ୍ କଥା, ଭୁବନେଶ୍ୱରରୁ ଆସିଲା ପରେ ମାନେ ଏତେ ଟାୟାର୍ଡନେସ୍ ଅଛେ, ସେ ରାତି ବସ୍ ଜର୍ଣ୍ଣିଟା ଲାଗି ଗୋଡ଼ ମାନେ ବି ବହୁତ ଜୋର ପେନ୍ ହଉଛେ, ତ ହେଥିର୍ ଲାଗି ବୋଲିକରି ଏନର୍ଜି ନାଇଁନ। ଆଜି ବି ଆପଣମାନେ ଭ୍ଲଗ୍ ନାଇଁ ପାଇଥିବେ, ନିହାତି ନାଇଁ ଅପଲୋଡ଼ କରିନ, ହିନ୍ଦୀ ଭ୍ଲଗ୍ ଖାଲି କରିଥିଲି। ତ ଯାଉଁ ୱେଟ୍ କର୍ମା, ସଂନ୍ଧ୍ୟା ଆଳତି ଦେଖି ସାରିଲା ପରେ ଫେର୍ ଘରକେ ବ୍ୟାକ୍ କର୍ମା। ବାବୁ ଆଉ କେଶୁ ହେନ ବସିଛନ୍, ମୁଇଁ ବି ଯାଏସି ହେନ ବସ୍ମି।
ନେଇଯାଅ କଦଳୀ ଖାଇବି।
ଭୋଗ ନେ।
ଏଟା ବି ଲାଗେ ନା ଖାଇଛୁ। ଯିମା? ହଉ, ଠିକ୍ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ, ହଁ। ହଁ, ଠିକ୍ ଅଛି। ହଁ। ତ ଯାଉଁ ଯିମା, ହେଦେ ମାର୍କେଟିଂ ଟିକେ କର୍ମା। ଆଉ ମୋର୍ ପୁଅକେ ସକାଲେ ସନ୍ଧ୍ୟା ତକ୍ 100ଟା ମନ୍ଦିର ବୁଲେଇ ଦେବେ, ହଁ ବୋଲବା, ବାକି କେନ୍ସିନ ଟିକା ନି ମଖାବେ ଆଉ ଯେ ଭୋଗ ଖାଇବାକେ ନାଇଁ ଦେବେ ବୋଇଲେ ଠିକ୍ ଅଛି। କାଏଁ ସେ ଅଭ୍ୟାସ ଯେ କେ ଜାନେ, କେବେ ସେଟା ଚେଞ୍ଜ ହେବା ଯେ କେ ଜାନେ। ତ ଯାଉଁ ଯିମା ହେଦେ ମାର୍କେଟିଂ। ତ ଆମେ ଆସିଗଲୁ ଏହେଦେ ଫେର୍ ରିଲାଏନ୍ସ ପଏଣ୍ଟ। ନେବାର୍ ଅଛେ, ବେଶୀ କିଛି ନାଇଁ ନିଏ, ଜୁସ୍ ନେବାର୍ ଅଛେ ମେନ୍। ତାର୍ ବାହାରେ ଜୁସ୍ ବଲବେ ସିନା 100 ଟଙ୍କିଆ ଜିନିଷ୍ 500 କେତେବେଲେ ହେଇଯିବା, ତାର୍ ଠିକନା ନାଇଁ। ତ ଚାଲୁନ୍ ଯିମା। କାଣା ନେବୁ, କାଣା ନେବୁ?
ତମେ ସାମାନ ମାନେ ହେନ୍ତା ମୁଇଁ ବି ନେମି।
କାଣା ନେବୁ? ତୋର ତ ସାମାନ କିନା ହେଲା ନ ହେନ। କୁନାକୁ।
ହେଟା ଟଫି।
ରଖିଦେ। ରଖିଦେ। ଦେ, ଦେ, ଦେ। ଆରେ ଗୋଟେ ବିଲ୍ ତ ବନାବେ, ବିଲ୍ ବନେଇ ସାରିଲା ପରେ ତୋତେ ଦେବେ।
କାଁ ହେଇଛୁ ବାବୁ?
କାଁ ବେଲୁ କୁହନ୍ତୁ?
इतना सोचा होता तो।
ଟମାଟୋ ଖଟା କିଏ ଖାଇସି ବିରିୟାନୀ?
ତୁଇ? ଦାଦା ଖାଇସନ୍ ଯେ। ଆଉ ତୋର ଦେହରେ ଖାଉଥିଲେ, ଏବେ ଟମାଟୋ ଖଟା ଖାଇସନ୍। ବୁଝିଲି? କାଣା କହିଲା, इतना सोचा होता तो? ତ ରେସିପି ବି ହେଇଗଲା ସୁଟ୍, ଆଉ ତାର ବାହାରେ ବାବୁ ଡିନର ବି ରେଡି। ଆଉ ଏହାଦେ ମୁଇଁ ମୁହଁ କାନ ଧୋଇକରି ମୋର୍ ଫେଭରେଟ୍ ମୁଭି ଦେଖମି। ଆଉ ଇ ମୁଭି ମୁଇଁ କିଛି ନା ହେଲେ କେତେ ଥର, 12-15 ଥର ଦେଖିଲିନ, ବାକି ଯେବେ ଦେଖସି ମୁଇଁ ଦେଖତେ ହିଁ ରହିଯାଏସି। ଏଇଟା ବନାବାର୍ ଲାଗି ଟିକେ ହେଇଗଲା ଲେଟ୍। ତ ବନିଛେ, କାଣା ବନିଛେ ଗେସ୍ କରୁନ୍। ଆଉ ଯଦି ଗେସ୍ କରି ନି ପାରୁଛନ୍ ତ ହିନ୍ଦୀ ରେସିପି ଚ୍ୟାନେଲ୍କେ ଯାଉନ୍, ସେନ ପାଇଯିବେ। ତ ମୁଇଁ ଯାଏସି ସିନେମା ଦେଖି। ଚାମଚରେ ଖାଇତି ତ କିନି? ଚାମଚରେ ଖାଇତି ତ କିନି? କେନ୍ତା ହେଇଛେ?
We have an entrepreneur in the class. Entrepreneur. Entrepreneur. It's a person who runs his or her own business. Sashi, you are an entrepreneur.
ପାଣି ନେବି, ପାଣି ନେବି, ପାଣି ନେବି। ଧର, ଏଇଟା ମିର୍ଚା କାଟି ଦେଇଛେ। ଟେଷ୍ଟ କର, କେନ୍ତା ଲାଗୁଛେ କହବ?
We are going to talk.
ମୁଇଁ ବନାଲା ସ୍ୟାଣ୍ଡୱିଚରେ ପେଟ୍ ନି ପୁରଲା, ବୋଲେ ବାବୁ ଇଟା ନିଜର ହାତରେ ବନେଇଛନ୍। ତ ମତେ ଟେଷ୍ଟ କରବାର ଲାଗି କହିଛନ୍। ଚାହା ତ ପିଇଦିଅ, ଥଣ୍ଡା ହେଇଯିବ।
Yes, Rama, you have something to say? I have
ମିର୍ଚା ପଡ଼ିଛି?
I have a lot.
କାଣା ନି ପଡ଼ି ପଚର।
କାଣା ନି ପଡ଼ି? ଅରିଗାନୋ ପଡ଼ିଛି?
My deepest feeling is to
ଚାରିଟା ମିର୍ଚା ଚାବଲି ନା, ବଟ୍ ବହୁତ ହି ବଢ଼ିଆ ହେଇଛେ। ସବୁ ଖାଇଲେ ଚଲବା?
Such a lesson.
ହେଁ?
ତମେ
ତ ହେଇଗଲାନ ସକାଳଟା, ଗାଧି ଗୁଧା କରି ପୁରା ଫ୍ରେଶ୍, ଆଉ ରନ୍ଧା ବଢ଼ା ଏହେଦେ ଚାଲିଛେ। ସ୍କୁଲ ଛୁଟି ଥିବା ସବୁ ଛୁଆମାନଙ୍କର ଫେର୍ ଟେନସନ୍। ସକାଲୁ ଉଠିକିରି 5 ବଜେ ସେମାନଙ୍କୁ ବାହାର କରିକି ପଠାବାରଟା ଇଜି ଏ, ବାକି ଇ ଦିନ ସାରା ଯେନ୍ ଉତ୍ପାତ ହଉଛନ୍, ହେଟା ସମ୍ଭାଳବାର୍ ବହୁତ ମୁସ୍କିଲ ହଉଛେ। ତ କେଶୁ ବି ଏନ୍ତା ଉତ୍ପାତ ହଉଛେ, ମା ବାପା ତ ନିନ ବେଲେ ଖାଲି କେଚ୍ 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 କେଚ୍। ବହୁତ ସାରା ମୋର୍ ପେଣ୍ଡିଂ କାମ ଅଛେ, ସାର୍ମି। ଆଉ ରନ୍ଧାବଢ଼ା ଅଧା ହେଇଛେ, ଜଷ୍ଟ ଷ୍ଟାର୍ଟ କରିଛେ ୱାନ୍ ଟାଇପ୍ ଅଫ୍। ତ ଚାଲୁନ୍, ବ୍ଲଗ୍କେ ଇନ ଏଣ୍ଡ କରୁଁ, ଅଲଗା ବ୍ଲଗ୍ଟେ ସନ୍ଧ୍ୟାରୁ ଫେର୍ ଷ୍ଟାର୍ଟ କରମି। ଆଜିର୍ ଲାଗି ରହେଲି, ଜୁହାର।